ସୁରତରେ ଓଡ଼ିଆ ଛାତ୍ରଙ୍କ ପାଇଁ ଖୋଲିବ ଯୁକ୍ତ ଦୁଇ କଲେଜ। ଓଡ଼ିଆ ବହି ଯୋଗାଇ ଦେବେ ସରକାର। ଏଥିସହିତ ସୁରତରେ ରହି ପିଲାଏ ମାଟ୍ରିକ ପରୀକ୍ଷା ଦେବାର ବ୍ୟବସ୍ଥା କରିବେ ସରକାର। ସେଠାରେ ରହୁଥିବା ଓଡ଼ିଆମାନେ ବି ପାଇପାରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସୁବିଧା। ଗତକାଲି ସୁରତରେ ଆୟୋଜିତ ଓଡ଼ିଆ ମହୋତ୍ସବରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୟନ ଓ ହସ୍ତତନ୍ତ ଉତ୍ପାଦ ଉପରୁ ଜିଏସ୍ଟି କମ୍ କରିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି ନବୀନ।
କେତେ ଭଲ ପାଆନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଆପଣମାନେ।
ସୁରତରେ ଆୟୋଜିତ ଓଡ଼ିଶା ମହୋତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଉତ୍ସବର ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆ ଛାତ୍ରଙ୍କ ପାଇଁ ସୁରତରେ ଖୋଲିବ +2 କଲେଜ। ସେହିପରି ଓଡ଼ିଆ ପିଲାଙ୍କ ପାଇଁ ଓଡ଼ିଆ ବହି ଯୋଗାଇ ଦେବେ ସରକାର। ସୁରତରେ ରହି ପିଲାଏ ମ୍ୟାଟ୍ରିକ ପରୀକ୍ଷା ଦେବାର ବ୍ୟବସ୍ଥା କରିବେ ସରକାର। ଓଡ଼ିଆମାନେ ସୁରତରେ ରହି ମଧ୍ୟ ପାଇପାରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସୁବିଧା। ସେହିପରି ବୟନ ହସ୍ତତନ୍ତ ଉତ୍ପାଦ ଉପରୁ ଜିଏସ୍ଟି କମ୍ କରିବାକୁ ଉଦ୍ୟମ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁରତରେ ଓଡ଼ିଆ ସଂସ୍କୃତି କେନ୍ଦ୍ର ପାଇଁ 10 କୋଟିର ସହାୟତା ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଚଳିତ ବର୍ଷ ସାରା ବିଶ୍ୱ ବାପୁଜୀଙ୍କ 150th birth anniversary ପାଳନ କରୁଛି।
ମେକ୍ ଇନ୍ ଓଡ଼ିଶାରେ ପୁଞ୍ଜି ବିନିଯୋଗର ସୁଯୋଗ ସୃଷ୍ଟି ହୋଇଛି। ପୁଞ୍ଜି ବିନିଯୋଗ ହେଲେ ରାଜ୍ୟରେ ଆଉ 5 ଲକ୍ଷ ଲୋକ ନିଯୁକ୍ତି ପାଇବେ ବୋଲି କହିଛନ୍ତି ନବୀନ।
ଏହି ଅବସରରେ ଆଜି ବାପୁଙ୍କର ଜନ୍ମଭୂମି ଗୁଜରାଟକୁ ଆସି ମୁଁ ବହୁତ ଖୁସି।
ଏଥିସହ ଭୁବନେଶ୍ୱର ସୁରତ ବିମାନ ସେବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ସେ ଆଲୋଚନା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନବୀନ।
ବାପୁଜୀ ଥିଲେ ଅହିଂସାର ପୂଜାରୀ।
ଓଡ଼ିଶା ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଯୋଗ ଦେଇଥିଲେ ବହୁ ମନ୍ତ୍ରୀ, ସାଂସଦ ଓ ବିଧାୟକ।
ବାପୁଜୀଙ୍କ ସୁରତରେ +2 କଲେଜ ଖୁବ ଶୀଘ୍ର ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ। Regarding Odia students appearing in Odisha matriculation exam from here, ଏ ବିଷୟରେ ଆମେ ବିଚାର କରି ପଦକ୍ଷେପ ନେବୁ। ସୁରତରେ ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଶା ସରକାର ଓଡ଼ିଆ ବୁକ୍ ଯୋଗାଇ ଦେବେ। ସୁରତରେ ଓଡ଼ିଆ କଲଚର ସେଣ୍ଟର ପାଇଁ ଜାଗା ଦେବାକୁ ମୁଁ ଗୁଜରାଟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛି। I announce an amount of rupees 10 crores for Odia Cultural Center here.
Odisha ଉତ୍ସବରେ ଯୋଗଦାନ ପୂର୍ବରୁ ଅହମ୍ମଦାବାଦରେ ଥିବା ସତ୍ୟସାଇ ହାର୍ଟ ହସ୍ପିଟାଲ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ଚିକିତ୍ସିତ ହେଉଥିବା ଓଡ଼ିଆ ରୋଗୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଚିକିତ୍ସିତ ହେଉଥିବା 38 ଜଣ ଓଡ଼ିଆ ରୋଗୀଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍ ମଧ୍ୟ ଦେଇଥିଲେ ନବୀନ। ଏହି ହସ୍ପିଟାଲରେ ବର୍ତ୍ତମାନ ମାଗଣାରେ ଚିକିତ୍ସିତ ହେଉଛନ୍ତି 150 ଓଡ଼ିଆ ପିଲା।
I am delighted to have visited this medical institution today, and I am so glad that many children from Odisha are being operated successfully here.
Odisha ମହୋତ୍ସବରେ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଓଲିଉଡର କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରିଥିବା ବେଳେ ଓଡ଼ିଆ ଗୀତରେ ଝୁମିଥିଲେ ସେଠାରେ ଉପସ୍ଥିତ ପ୍ରାୟ 40ରୁ 50 ହଜାର ପ୍ରବାସୀ ଓଡ଼ିଆ। ସୁରତରୁ ପ୍ରଗ୍ନେଶ ବ୍ୟାସ, ନ୍ୟୁଜ୍ 18 ଓଡ଼ିଆ।